ପୁରୀରେ ବିଶ୍ୱବିଦ୍ୟାଳୟ ପାଇଁ ବେଦାନ୍ତ ନେଇଥିବା ଜମି ଫେରି ପାଇବେ ଚାଷୀ। ଦିନେ ଦୁଇ ଦିନ ଭିତରେ ଚାଷୀମାନଙ୍କୁ ସେମାନଙ୍କର ଜମି ଫେରାଇ ଦିଆଯିବ। ପ୍ରତିବଦଳରେ ଚାଷୀମାନେ ନେଇଥିବା କ୍ଷତିପୂରଣ ରାଶି ଫେରାଇବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। 2006 ମସିହା ଜୁଲାଇ 19 ତାରିଖରେ ବେଦାନ୍ତ ଫାଉଣ୍ଡେସନ ସାଙ୍ଗରେ ଚୁକ୍ତିନାମା କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ତେବେ ବେଦାନ୍ତ ଭିନ୍ନ ଭିନ୍ନ ସମୟରେ କେଉଁ ନାଁରେ ଜମି ଅଧିଗ୍ରହଣ ହେବ, କେଉଁ ନାଁରେ ବିଶ୍ୱବିଦ୍ୟାଳୟ ହେବ, ନାଁ ପରିବର୍ତ୍ତନ କରିଥିଲା। ଏମ୍ଓୟୁ ହେବା ପରେ ତିନିଥର ନାଁ ପରିବର୍ତ୍ତନ ହୋଇଥିଲା। 22 ଗାଁର ଲୋକ ବାସଚ୍ୟୁତ ହୋଇଥିଲେ। 4178.84 ଏକର ଘରୋଇ ଜମି ଦିଆଯାଇଥିଲା। ବାସଚ୍ୟୁତ ଲୋକଙ୍କ ମଧ୍ୟରୁ 9 ଜଣ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। 2023ରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଖାରଜ କରି ସମସ୍ତଙ୍କର ଜମି ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାକୁ ବିରୋଧ କରି ବେଦାନ୍ତ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିବା ବେଳେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ରାୟକୁ କାୟମ ରଖିଥିଲେ। କାଗଜପତ୍ରରେ ଆଦେଶ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା 2 ଦିନ ଭିତରେ ସରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜମି ଅଧିଗ୍ରହଣରେ ଅବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ନାପସନ୍ଦ କରିବାର ସାଙ୍ଗରେ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ଇଏ ସମଗ୍ର ପ୍ରକରଣକୁ, ଜମି ଅଧିଗ୍ରହଣ ପ୍ରକରଣକୁ ଖାରଜ କରିଥିଲେ। ଏଠି ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କର ଇଏ ଯେଉଁ ପ୍ରକ୍ରିୟା ଥିଲା, ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ, ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି, ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇନଥିଲା। ଯାର ଫଳରେ 2023 ମସିହାରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଇଏ ସମସ୍ତ ପ୍ରକରଣକୁ ଖାରଜ କରିଦେଲେ, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ମଧ୍ୟ ଖାରଜ କରିଦେଲେ ଏବଂ ଆଦେଶ କଲେ ଯେ ଯେଉଁ ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି, ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ସରକାର ଫେରସ୍ତ ନେବେ। ଯେଉଁ ଲୋକମାନେ କ୍ଷତିପୂରଣ ଗ୍ରହଣ କରିଛନ୍ତି, ସେମାନେ କ୍ଷତିପୂରଣଟା ୱାପସ କରିବେ ଏବଂ ସେମାନଙ୍କୁ ତାଙ୍କର ଜମିର ପଟ୍ଟାର ସତ୍ତ୍ୱ ଯେଉଁ ପରିବର୍ତ୍ତିତ ହୋଇଥିଲା, ପୁଣି ଯେଉଁମାନେ ହିତାଧିକାରୀ, ଯେଉଁମାନେ ଜମି ଅଧିଗ୍ରହଣର ଶିକାର ହେଇଥିଲେ, ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ, ଜମି ଦଖଲ ଦିଆଯିବ ଏବଂ ତାଙ୍କର ରେକର୍ଡ଼ ମଧ୍ୟ ରାଜସ୍ୱ ବିଭାଗ ସଂଶୋଧନ କରିବ ଏବଂ ସେମାନେ ଯେଉଁ ପଇସା କ୍ଷତିପୂରଣ ଆକାରରେ ପାଇଥିଲେ, ସେଇଟା ରାଜ୍ୟ ସରକାରଙ୍କୁ ଫେରେଇବେ। ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ଜମି ଲିଜ୍ ସୂତ୍ରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ରାଜ୍ୟ ସରକାର ଫେରସ୍ତ କରି ନେବେ।
ଚାଷୀମାନେ ମଧ୍ୟ ଯେଉଁ କୃଷି ଋଣ ପାଉଥିଲେ, ସେ କୃଷି ଋଣ ମଧ୍ୟ ବଞ୍ଚିତ ହୋଇଗଲେ। କୃଷି ଋଣ ପାଇଲେନି, ମହାଜନମାନଙ୍କଠୁ ଧାର କରିକି ଚାଷ କଲେ। ଯେଉଁ ମହାଜନମାନେ ମାସକୁ 2 ଟଙ୍କା ଲେଖେ ନେବେ, 100 ଟଙ୍କାରେ 2 ଟଙ୍କା ନେବେ ସୁଧ। ଆପଣ ଭାବନ୍ତୁ ଯେ ଚାଷୀମାନେ କି ଅବସ୍ଥାରେ କ୍ଷତିଗ୍ରସ୍ତ ହେଲେ। ସେଥିପାଇଁ ତାଙ୍କୁ କ୍ଷତିପୂରଣ ଏକର ପିଛା 5 ଲକ୍ଷ ଟଙ୍କା ଲେଖେ ଦେବା ପାଇଁକା ଆମେ ଡିମାଣ୍ଡ କରୁଛୁ ଯେ ସରକାର ଯଦି ପ୍ରକୃତରେ ଚାହୁଁଛନ୍ତି, ସେମାନଙ୍କୁ, ଚାଷୀମାନଙ୍କୁ ଏଇ କ୍ଷତିପୂରଣ ଦିଆଯାଉ।
ଜମି ସହିତ।
ଜମି ସହିତ। ଏବଂ ଜମି ଦେବା ପାଇଁକା ସୁପ୍ରିମକୋର୍ଟ, ହାଇକୋର୍ଟ ଏସବୁ କଥା କହିଲା ପରେ ଏବଂ ଇଲିଗାଲ କଥା ହେଉଛି ଇଲିଗାଲ। ଏବଂ ଦ୍ୱିତୀୟ କଥା ହେଉଛି ଏ କଥା ଯେଉଁଠି ଆପଣଙ୍କର ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଯେଉଁଠି ଥିବ ଇଲିଗାଲିଟି ହେଇଛି, ଯେଉଁଠି ଥିବ ଫେଭରିଟିଜିମ୍ ହେଇଛି, ଯେଉଁଠି ଥିବ ଅନଡ୍ୟୁ ବେନିଫିଟ୍, ଯଦି କୋର୍ଟ ତାକୁ ଅବଜର୍ଭ କଲା, ତାହେଲେ ସେଠି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ କେସ୍ ବୁକ୍ ହେବ। କାହା ନାଁରେ ନା ଯେଉଁ ଯେଉଁ ପବ୍ଲିକ ସର୍ଭେଣ୍ଟ ମାନେ ଏଥିରେ ଇନଭଲ୍ଭ ଥିଲେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ, ସେତେବେଳର ଯିଏ କଲେକ୍ଟର, ସେତେବେଳର ଯିଏ ଚିଫ୍ ସେକ୍ରେଟାରୀ, ଯେଉଁମାନେ ଏଥିରେ ଦସ୍ତଖତ କରିଛନ୍ତି, ସେମାନେ ସମସ୍ତେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ବୁକ୍ ହେବେ।